ଖୁସିର କଥା, ମୁଁ ଧନ୍ୟବାଦ ଦେବି ମାନ୍ୟବର ସୁପ୍ରିମକୋର୍ଟକୁ କି ଯେଉଁଭଳି ଭାବରେ ସେ ତାଙ୍କ ଡିସିସନ୍ ପ୍ରତ୍ୟାହାର କରିଛନ୍ତି ଯେ କୁକୁରମାନଙ୍କୁ ଡିସପ୍ଲେସ୍ କରାଯିବ ଡେଲିରେ। ସେଇଟା ହେଇନି, କିନ୍ତୁ ସେଥିରେ ଯେଉଁ ସବୁ ଏବେ ଯେଉଁଗୁଡ଼ିକ କହିଛନ୍ତି, ଯେମିତିକି ଷ୍ଟେରିଲାଇଜ୍ କରାଯିବା ଦରକାର, ସେମାନଙ୍କୁ ବାହାରେ ଖାଇବାକୁ ନ ଦିଆଇ ପର୍ଟିକୁଲାର ଜାଗାରେ ଖାଇବାକୁ ଦିଆଯିବା ଦରକାର, ଏସବୁ ଜିନିଷ। ଆଉ ଯେଉଁମାନେ ପାଗଳ କୁକୁର ରହିଛନ୍ତି, କାମୁଡ଼ା କୁକୁର ରହିଛନ୍ତି, ତାଙ୍କୁ ନେଇକି ଟ୍ରିଟମେଣ୍ଟ କରିବା ଦରକାର। ତ ଏସବୁ ଜିନିଷ ସିଏ ମ୍ୟୁନିସିପାଲ କର୍ପୋରେସନ୍ ଗୁଡ଼ିକୁ ଦାୟିତ୍ୱ ଦେଇଛନ୍ତି ବା ମ୍ୟୁନିସିପାଲିଟିକୁ ଦାୟିତ୍ୱ ଦେଇଛନ୍ତି, ଯେକୌଣସି ୟୁଏଲ୍ବିକୁ ଦାୟିତ୍ୱ ଦେଇଛନ୍ତି, ସେଇଟା ବହୁତ ଭଲ କଥା। କିନ୍ତୁ ଆମକୁ ସେମିତି କୌଣସି ଚିଠି ମିଳିନାହିଁ ମାନ୍ୟବର ସୁପ୍ରିମକୋର୍ଟଙ୍କ ତରଫରୁ। କିନ୍ତୁ ଭୁବନେଶ୍ୱର ମହାନଗର ନିଗମ ତରଫରୁ ଏସବୁ କାମ ବହୁତ ଆଗରୁ କରାଯାଉଛି। ଆପଣ ଜାଣିଥିବେ, ଏବିସି ପ୍ରୋଗ୍ରାମରେ ଆମେ ଯେଉଁ କୁକୁରଙ୍କୁ କଣ୍ଟ୍ରୋଲ, ମାନେ ତାଙ୍କ ସଂଖ୍ୟା କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରି ଆସୁଛୁ। ତା ସହିତ ଆମେ ଯେତେବେଳେ ବି ଲୋକମାନଙ୍କୁ ଆମେ ବୁଝାଇ ଚାଲିଛୁ ଯେ ସେମାନେ ବାହାର ଖାଇବାକୁ ନ ଦିଅନ୍ତୁ, ଗୋଟେ ପର୍ଟିକୁଲାର ଜାଗାରେ ଦିଅନ୍ତୁ ଖାଇବା ପାଇଁ, ଯେଉଁଠି ନାହିଁ ସେଠି ଦିଅନ୍ତୁ ନାହିଁ। ଆଉ ତା ସହିତ ବିଏମ୍ସି ମଧ୍ୟ ଯେତେବେଳେ କ୍ରାଇସିସ୍ ହେଇଛି, ଯେମିତିକି କୋଭିଡ଼ କୁହନ୍ତୁ, ବର୍ଷା କୁହନ୍ତୁ ବା ବାତ୍ୟା କୁହନ୍ତୁ, ଏସବୁ ପ୍ରାକୃତିକ ଦୁର୍ବିପାକ ସମୟରେ ଆମେ ଖାଇବାର ବନ୍ଦୋବସ୍ତ ମଧ୍ୟ କରୁଛୁ ବୁଲା କୁକୁରଙ୍କ ପାଇଁ। ଆଉ ତା ସହିତ ଆମେ ଯେଉଁମାନେ ରୋଗଗ୍ରସ୍ତ ଅଛନ୍ତି, ସେମାନଙ୍କୁ ନେଇକି ଟ୍ରିଟମେଣ୍ଟ କରିବା ସହିତ ଆମେ ଯେଉଁ ରାବିଜ୍ ଭ୍ୟାକ୍ସିନ୍ ମ୍ୟାସିଭ୍ ୱେରେ ଦେଉଛୁ। ଦେଖନ୍ତୁ, ସେମିତି ଯଦି ଦିଆଯିବ, ଆମକୁ ତ କୌଣସି ଚିଠି ଆସିନି, କୌଣସି ନିର୍ଦ୍ଦେଶନାମା ନଥାଏ କି ମୁଁ ତାପରେ ମତାମତ ଦେବାଟା ଠିକ୍ କଥା ନୁହେଁ। ଯଦି ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିବ, ସରକାର ଆମକୁ ଜାଗା ଯୋଗାଇ ଦେବେ, ତ ନିଶ୍ଚିତ ଭାବରେ ଆମେ ସେଇ ଜାଗାରେ ଆମେ ତାଙ୍କୁ ଫିଡ୍ କରିବା ପାଇଁ ଚେଷ୍ଟା କରିବୁ। ଆଉ ସେଥିପାଇଁ ମଧ୍ୟ ସରକାର ବ୍ୟବସ୍ଥା କରିବେ, କିଛି ଅସୁବିଧା ନାହିଁ। ଯେଉଁଟା ଆଇନଗତ ଭାବରେ ଠିକ୍ ରହିବ ଆଉ ଏ ଜୀବଜନ୍ତୁ ମଧ୍ୟ ବଞ୍ଚିବାର ଅଧିକାର ପାଇବେ, ସେ କ୍ଷେତ୍ରରେ ଆମେ ସମସ୍ତେ କାମ କରିବା। ମିଳିମିଶି କାମ କଲେ ନିଶ୍ଚିତ ଭାବରେ ସବୁ ଯେଉଁ ଆନିମଲ୍ସ ରହିଛନ୍ତି, ଷ୍ଟ୍ରେ ଆନିମଲ୍ସ, ସେମାନେ ମଧ୍ୟ ଭଲ ରହିପାରିବେ।
ଭୁବନେଶ୍ୱରରେ ମ୍ୟାଡ଼ାମ୍ ହେଲାଣି?
ଦେଖନ୍ତୁ, ଷ୍ଟେରିଲାଇଜେସନ୍ ଚାଲିଛି। ଯେହେତୁ ଆମ ପାଖରେ ବହୁତ ବଡ଼ ଜାଗା ନାହିଁ, ତେଣୁ ଷ୍ଟେରିଲାଇଜେସନ୍ ପରେ ଆକ୍ଚୁଆଲି ଯେହେତୁ ବର୍ଷା ଦିନ ଚାଲିଛି, ସେତେବେଳେ ତାଙ୍କୁ ଯଦି ପ୍ରପରଲି ଆପଣ ନ ରଖିବେ, ଇନଫେକ୍ସନ୍ ହେଇଯିବାର ଭୟ ରହୁଛି। ତେଣୁ ଯେହେତୁ କଣ୍ଟିନ୍ୟୁଅସ୍ ବର୍ଷା ହେଉଛି, ଆମେ ଏଇଟା ଟିକେ ସ୍ଲୋ ହେଇଛି, ମାନେ ଯେଉଁ ରେଟ୍ରେ ଆମେ ଚାହୁଁଥିଲୁ ବହୁତ ଆଗକୁ ପଳେଇବୁ ନମ୍ବରରେ, ସେମିତି ହେଇନି। କିନ୍ତୁ ଚାଲିଛି, ଷ୍ଟେରିଲାଇଜେସନ୍ ଚାଲିଛି ଏବଂ ଯେଉଁ ଗୁଡ଼ିକ ଭ୍ୟାକ୍ସିନ୍ ଆମେ ଦେବା କଥା, ଆମର ସେ ଭ୍ୟାକ୍ସିନ୍ ମଧ୍ୟ ଦେବା ଚାଲିଛି। ତେଣୁ ଆମେ ମଧ୍ୟ ସରକାରଙ୍କ ସହିତ ଆଲୋଚନା କରିଛୁ, ଯେଉଁଥିରେ ସରକାର ରାଜି ମଧ୍ୟ ହେଇଛନ୍ତି ଆମକୁ ଯେଉଁ କୁକୁରମାନଙ୍କର ଆଉ ଯେଉଁ ସେପାରେଟ୍ କେନେଲ୍ କରିବା ପାଇଁ ବିଭିନ୍ନ ଜାଗାରେ, ସେଠି ମଧ୍ୟ ଆମେ କରିବା ପାଇଁ ଚେଷ୍ଟା କରୁଛୁ, ଯେଉଁଥିରେ କଲେ ଆମେ ଆହୁରି ଅଧିକ ସଂଖ୍ୟକ କୁକୁର ଉଠେଇ ପାରିବୁ ଏବଂ ତାଙ୍କୁ ରଖିବା ଏବଂ ଆଫ୍ଟର ଅପରେସନ୍ ତାଙ୍କର ମଧ୍ୟ ଚିକିତ୍ସା ଆମେ ନେଇକି ଭଲ ପ୍ରତିଦିନ 20ଟାରୁ 25ଟା, 30ଟା ଏମିତି ହେଉଛି। ଯେହେତୁ ବର୍ଷା ରହୁଛି, ଟିକିଏ କମ୍ ରହୁଛି, 20ଟା 25ଟା ଏମିତି ହେଉଛି। କିନ୍ତୁ ଆମେ ଯେଉଁ ଟାର୍ଗେଟ୍ ରଖିଥିଲୁ ଆଟଲିଷ୍ଟ 50 ପର୍ଯ୍ୟନ୍ତ ଆମେ ଯିବୁ ବୋଲି, ସେଇଟା ଏପର୍ଯ୍ୟନ୍ତ ଫିଲ୍ଅପ୍ ହେଉନି। କାରଣ ବର୍ଷା ପାଇଁ ଯଦି ଉଠେଇବା, ତାଙ୍କୁ ସେପାରେଟ୍ ରଖିବାକୁ ପଡ଼ୁଛି, କି କୁକୁର ମିଶେଇକି ରଖିଲେ ଇନଫେକ୍ସନ୍ ହେବାର ଭୟ ରହୁଛି। ତେଣୁ ଯେହେତୁ ଆମ ପାଖରେ ସେପାରେଟ୍ କେନେଲ୍ ସବୁ ଏତେ ନାହିଁ, ସେଥିପାଇଁ ଆମେ ରଖିପାରୁନୁ।
ଭିତ୍ତିଭୂମିର ଅଭାବ ନା ଡକ୍ଟର ଅଭାବ ହଉଛନ୍ତି ଯେ କମ ହଉଛି ବର୍ଷା ସହିତ?
ଆରେ କହିଲୁ ପରା, ଭୂମି ସେଟା ନୁହଁ, ଆଉ କଣ ଡକ୍ଟର କାଇଁ? ଡକ୍ଟର 6 ଜଣ।
ଚଳିତ ବର୍ଷ କେତେ ଷ୍ଟେରିଲାଇଜ ହେଲାଣି ବର୍ତ୍ତମାନ ସୁଦ୍ଧା?
ମୁଁ କହିପାରିବିନି ଏକ୍ଜାକ୍ଟ ନମ୍ବର।
ଟ୍ୟାଗ ଲଗେଇ ସେଟା କ'ଣ ମ୍ୟାଡ଼ାମ?
ଆମେ ଯେତେ ଷ୍ଟ୍ରେ ଡଗ୍ସ ଅଛନ୍ତି, ସବୁ ଷ୍ଟ୍ରେ ଡଗ୍ସ ଗୁଡ଼ିକୁ କାଉଣ୍ଟ କରିବା ପାଇଁ ଗୋଟେ ସେନ୍ସସ୍ ପ୍ରୋଗ୍ରାମ ଆମେ ଆରମ୍ଭ କରିବାକୁ ଯାଉଛୁ। ଅଲରେଡ଼ି ଏ ବିଷୟରେ ଆମେ ଗଣମାଧ୍ୟମରେ ମଧ୍ୟ କହିଥିଲୁ। ସେଥିପାଇଁ ସମସ୍ତ ପ୍ରାଇମେରୀ କାମ ଯେତିକ ସବୁ ସରିଯାଇଛି, ଏବେ ଆରମ୍ଭ ହେବ। ବର୍ଷା ଦିନ ପାଇଁ ଟିକେ ଆମେ ଡିଲେ କରୁଛୁ, ବର୍ଷା କମିଲେ ଯାଇ କରିବା ପାଇଁ। ଆଉ ସେଥିରେ ଆମେ ଟ୍ୟାଗିଂ କରିବୁ, ସୋ that ଜଣାପଡ଼ିବେ ଏଇ କୁକୁର ଏଇ ଜାଗାରୁ ଯାଇଛି ଆଉ ସେ ଷ୍ଟେରିଲାଇଜ୍ ହେଇଛି କି ନାହିଁ, ସେ ଭ୍ୟାକ୍ସିନେସନ୍ ନେଇଛି କି ନାହିଁ, ଯଦି ନେଇଛି କ'ଣ ନେଇଛି, ଏସବୁ ଜିନିଷ ତା'ର ସେ ଯେଉଁ ଚିପ୍ରେ ରହିବ। ତା ସହିତ ଆମେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବି ଦେଖିପାରିବୁ ଆଉ ନମ୍ବର ବି ଆମେ ଜାଣିପାରିବୁ। ତେଣୁ ଏଇ ନମ୍ବର ବଢ଼ୁଛନ୍ତି କି, ଷ୍ଟେରିଲାଇଜେସନ୍ ପରେ ଆଉ ବଢ଼ୁଛି କି କମୁଛି ସେ ଅଞ୍ଚଳରେ, ସେଇଟା ମଧ୍ୟ ଆମ ମାନେ ନଜରରେ ରହିବ। ଏସବୁ ପାଇଁ ସେନ୍ସସ୍ ନିହାତି ଆବଶ୍ୟକ। ତେଣୁ ଆମେ ସେନ୍ସସ୍ କରିବାକୁ ଯାଉଛୁ। ସେଥିରେ ଜଣାପଡ଼ିବ ଏକ୍ଜାକ୍ଟଲି ଆପ୍ରୋକ୍ସିମେଟଲି ଆମେ ଏବେ କହୁଛୁ ଯେ ମୋର୍ ଦାନ୍ 80,000 ଅଛନ୍ତି ବୋଲି ବୁଲା କୁକୁର, କିନ୍ତୁ ତାଠାରୁ ବେଶୀ ବି ଥାଇପାରନ୍ତି, କମ୍ ବି ଥାଇପାରନ୍ତି। ଏଇଟା ସେନ୍ସସ୍ ହେଲା ପରେ ସ୍ପଷ୍ଟ ହେଇଯିବ। ଆମେ ତ ପୂର୍ବରୁ କୁକୁରଙ୍କ ପାଇଁ ଗୋଟେ ଯେଉଁମାନେ ଷ୍ଟ୍ରେ ଡଗ୍ସ ଅଛନ୍ତି ଆଉ ଯେଉଁମାନେ ପେଟ୍ ଡଗ୍ସ ଅଛନ୍ତି, ସମସ୍ତଙ୍କ ପାଇଁ ଆମେ ଗୋଟେ ଆଇନ ଆଣିବା ପାଇଁ ଏଇଠି ଗୋଟେ ପ୍ରସ୍ତାବ ଗୃହୀତ ହେଇଥିଲା। ସେ ଯେଉଁ ବାଇଲ କରାହେଇଥିଲା, ସେ ବାଇଲଟି ଏବେ ସରକାରଙ୍କ ପାଖରେ ଅଛି, କାରଣ ଆକ୍ଟ କରିବାର ଦାୟିତ୍ୱ ସରକାରଙ୍କର। ତେଣୁ H&UD ଡିପାର୍ଟମେଣ୍ଟରେ ସେଇଟା ମଧ୍ୟ ପଡ଼ିକି ରହିଛି। ତେଣୁ ସେଇଟା ହେଲେ ଆମେ ପେଟ୍ ଡଗ୍ସକୁ ବି କଣ୍ଟ୍ରୋଲ କରିପାରନ୍ତେ। କିଛି ନୀତି ନିୟମ ତା ଭିତରେ ଥିଲା ଯେ ସହର ସୁନ୍ଦର ରହିବ ଆଉ କୁକୁର ମଧ୍ୟ ବଞ୍ଚିବେ। କିନ୍ତୁ ସାଇଡ଼୍ ବାଇ ସାଇଡ଼୍ ସେଇ ଦୁଇଟା କାମ ହେଇପାରୁନି। ପେଟ୍ ଡଗ୍ସ ରହିବ, ମୁଁ ମୋ ଘରେ ପେଟ୍ ରଖିବି, କିନ୍ତୁ ଅଲଗା ଲୋକଙ୍କ ଘର ବାହାରଟା ଅପରିଷ୍କାର କରିବି, ଏସବୁ ଜିନିଷ ହେଉଛି। ଯେଉଁମାନେ ଆପାର୍ଟମେଣ୍ଟରେ ରହୁଛନ୍ତି, ସେମାନଙ୍କର ବି ନୀତି ନିୟମ ରହିବା ଦରକାର, ଲିଫ୍ଟରେ ନେବା କଥା କି ନୁହେଁ, ପର୍ଟିକୁଲାର ପେଟ୍ମାନଙ୍କ ପାଇଁ ଗୋଟେ ଲିଫ୍ଟ ରହିବା ଦରକାର, କାରଣ ଅନେକ ଲୋକଙ୍କର ଆଲର୍ଜି ଥାଏ। ତ ସେ ସବୁକୁ ଦୃଷ୍ଟିରେ ରଖିକି ଆମେ ସେଇଟା କରାଯାଇଥିଲା, କିନ୍ତୁ ଏ ପର୍ଯ୍ୟନ୍ତ ସେ ନେଇକି କୌଣସି ପଦକ୍ଷେପ ନିଆଯାଇନି।